ଓମ୍ ଶ୍ରୀ ଗୁରୁ ପରମ ଗୁରୁ ପରାତ୍ପର ଗୁରୁ ପରମେଷ୍ଠି ଗୁରୁଭ୍ୟୋ ନମୋ ନମଃ। ଓମ୍ ଭଗବତେ ବ୍ରହ୍ମ ଶିଶୁ ଅନନ୍ତାୟ ନମୋ ନମଃ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ କ୍ଷୀରାବ୍ଧିଶାୟୀ ଅନନ୍ତ ସୁନ୍ଦରଙ୍କର ଅଭୟ ଚରଣ ତଳେ ମଞ୍ଚ ଉପରୁ ସେବକ ମାନସରେ ଶତକୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ଏ ପବିତ୍ର ଧାମର ନିୟାମକ ପୁରୁଷ ପରମ ପୂଜ୍ୟ ସଦ୍ଗୁରୁ ସ୍ୱାମୀ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ତଳେ ମାନସରେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ସଦ୍ଗୁରୁ ବୃନ୍ଦମାନଙ୍କର ଅଭୟଚରଣ ତଳେ ବିନମ୍ର ଭକ୍ତିପୂତ ପ୍ରଣତି ସମର୍ପଣ କରୁଛି। ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତକାଲି ଆମେ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିବା ପାଇଁ ସମର୍ଥ ହୋଇନଥିଲୁ, କାରଣ ଗୋଟିଏ ବିରାଟ ବ୍ୟାପକ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୀତା ମିଶନ ତରଫରୁ ଆୟୋଜନ କରାଯାଇଥିଲା। ପ୍ରତିବର୍ଷ କରାଯାଏ। ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ଏହା ସମ୍ପାଦିତ ହୋଇଥାଏ। ତେଣୁ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାର ଚିତ୍ରୋତ୍ପଳା ନଦୀ କୂଳରେ ସେହି ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟ ଏବଂ ଚାରା ବଣ୍ଟନ ଏବଂ ଗତ ବର୍ଷ ସବୁ ଯେଉଁ ଗଛ ଲଗେଇଥିଲୁ ଏବଂ ସେସବୁର ସଂରକ୍ଷଣ ସୁରକ୍ଷିତ ରହିଛି, ଏହା ମଧ୍ୟ ଦେଖି ଆନନ୍ଦ ଉପଲବ୍ଧି ହେଲା। ଏବଂ ସେହି କାର୍ଯ୍ୟରେ ବ୍ୟସ୍ତ ଥିବା କାରଣରୁ ଗତକାଲି ଆମେମାନେ କାର୍ଯ୍ୟକ୍ରମ ଆପଣମାନଙ୍କୁ ପ୍ରସ୍ତୁତ କରିପାରିନଥିଲୁ। ତେବେ ଆଜି ଆମ ପାଇଁ କ'ଣ ମାର୍ଗଦର୍ଶନ ରହିଛି ପାଠ କରିବା। କେତେବେଳେ ନିଜେ ଗୁରୁ ହୋଇଯିବାର ଭାବନା ରଖନା, ଶିଷ୍ୟର ଭାବନା ରଖ। ଏ କଥାଟି ବର୍ତ୍ତମାନର ସାମ୍ପ୍ରତିକ ସମାଜର ଶିଷ୍ୟ ବର୍ଗମାନଙ୍କ ପାଇଁ ଏକାନ୍ତ ଭାବରେ ଉଦ୍ଦିଷ୍ଟ। 500 ବର୍ଷ ତଳୁ ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କର ଗ୍ରନ୍ଥରେ ଲେଖିଲେ, କିଏ ଗୁରୁ ତ କିଏ ଗୁରୁ ତ ଗୁରୁ, କିଏ ଶିଷ୍ୟ ହୁଅନ୍ତା ମୁହିଁ ମଣ୍ଡାନ୍ତି ମଥା। କିଏ ଗୁରୁ, ଗୁରୁ ତ ଗୁରୁ, କିଏ ଶିଷ୍ୟ ହୁଅନ୍ତା ମୁହିଁ ମଣ୍ଡାନ୍ତି ମଥା। ଅର୍ଥାତ୍ ଜଣେ ଯୋଗ୍ୟ ଶିଷ୍ୟ ହେବା ମଧ୍ୟ ଏକାନ୍ତ ଅପରିହାର୍ଯ୍ୟ। ଗୁରୁ ତ ଯିଏ, ସିଏ ସର୍ବସମର୍ଥ, ସେ ଈଶ୍ୱରୀୟ ଐଶୀ ସତ୍ତାର ଅଧିକାରୀ, ଈଶ୍ୱରଙ୍କର ପ୍ରତ୍ୟକ୍ଷ ସ୍ୱରୂପ। ଆମେ ଏକ ପୂର୍ବ କୌଣସି ଏକ ଅଧ୍ୟାୟରେ ଆଲୋଚନା କରିଥିଲେ, ଗୁରୁ ହେଉଛନ୍ତି କଥା କୁହା ଠାକୁର। ଏଥିରେ ସାମାନ୍ୟତମ ଦ୍ୱିଧା ନାହିଁ ବା ଭିନ୍ନ ମାନସିକତା ନ ରଖିବା ଉଚିତ। କିନ୍ତୁ ଯୋଗ୍ୟ ଶିଷ୍ୟଟିଏ ହେବା ହେଉଛି ବିରାଟ ପ୍ରଶ୍ନବାଚୀ। ଏଠି ଗୁରୁଦେବ କହୁଛନ୍ତି, ହୁଏତ ସେ କିଛି ଅନୁଭବରେ ଆଣିଥିବେ ବା ସେମିତି କିଛି ମାନସିକତାକୁ ମଧ୍ୟ ଉପଲବ୍ଧି କରିଥାଇ ପାରନ୍ତି। କେବଳ ନିଜ ଶିଷ୍ୟ ଭିତରେ ନୁହଁ, ଅନେକ ଲୋକମାନଙ୍କ ଭିତରେ ବି ହେଇଥାଇପାରେ। ତେଣୁ ଗୁରୁଦେବ ପ୍ରତ୍ୟକ୍ଷ ଭାବରେ କହୁଛନ୍ତି, କେତେବେଳେ ନିଜେ ଗୁରୁ ହୋଇଯିବାର ଭାବନା ରଖନା। ଆଉ ଏଇଟା ହିଁ ହେଉଛି ବିଷମୟ ପ୍ରକ୍ରିୟା। ବିଷମୟ ପ୍ରକ୍ରିୟା। ବେଳେବେଳେ ଶିଷ୍ୟ ଭିତରେ ବାସ୍ତବ ମାନେ ନାମକୁ ମାତ୍ର ଶିଷ୍ୟ ବୋଲାଏ, କାରଣ ଶରଣାଗତର ଭାବ ନଥାଇ ଯିଏ ଶିଷ୍ୟ, ସେ ନାମକୁ ମାତ୍ର ଶିଷ୍ୟ। ତେଣୁ ଏଇ ଶରଣାଗତ ଭାବ ବିହୀନ ଶିଷ୍ୟ ବେଳେବେଳେ କ'ଣ ହୁଏ ନା, ଗୁରୁଙ୍କ ପରି ଅଭିନୟ କରନ୍ତି, ଗୁରୁଙ୍କ ପରି କଥା କହନ୍ତି, ଗୁରୁଙ୍କର କଥାକୁ ଅନୁସରଣ ଏକ୍ଜାକ୍ଟଲି କରନ୍ତି। ତଦ୍ୱାରା ହୁଏ କ'ଣ ନା, ଗୁରୁ ଅପରାଧ ହିଁ କେବଳ ଜୀବନ ଅବଲମ୍ବନ କରେ, ପ୍ରାପ୍ତ ହୁଏ। ଏହା ଏତଦ୍ ଭିନ୍ନ ଆଉ କିଛି କଥା ନୁହେଁ। ଗୁରୁ ସଦା ଗରିଆନ, ଶିଷ୍ୟ କେବେ ନୁହେଁ ହୀନ। ଗୁରୁ ଶିଷ୍ୟ ଏକ ଭାବେ ବ୍ରହ୍ମଙ୍କର ଦର୍ଶନ। ଗୁରୁଦେବଙ୍କର ଏ ଲେଖା। ଶିଷ୍ୟ କେତେବେଳେ ହୀନ ନୁହେଁ। କିନ୍ତୁ ଶିଷ୍ୟ ହୀନ ନୁହେଁର ଅର୍ଥ ନୁହେଁ ସେ ଗୁରୁ ଭଳିଆ ଅଭିନୟ କରିବ, ଗୁରୁଙ୍କର ଭଳିଆ କଥାବାର୍ତ୍ତା କରିବ, ଗୁରୁଙ୍କ ଭଳିଆ ସବୁ ମାନେ ଆକ୍ସନ୍ ପ୍ରେଜେଣ୍ଟ କରିବ। ଏହାଦ୍ୱାରା ଗୁରୁ ଅପରାଧୀ ଜୀବନ ହୁଏ, ଜାଣିପାରେ ନା, କିନ୍ତୁ ଗୁରୁ ଅପରାଧୀ ହୁଏ। ସନ୍ଥ ଅରକ୍ଷିତ ଦାସଙ୍କର ଶିଷ୍ୟ ସିଏ ଆଗେ ଆଗେ ଚାଲିଛନ୍ତି, ସେ ତାର ଯାହା ଖାଇଲେ ଇଏ ସେୟା ଖାଇଲେ। ଅବଧୂତ ସିଏ ମହାପୁରୁଷ ଅବଧୂତ ହେଇକି ରହିଲେ। ସିଏ ଗୃହସ୍ଥ ତାଙ୍କୁ ଯାହା ଭିକ୍ଷା ଦେଲା, ସେ ତାକୁ ଖାଇଲେ। ତମେ କ'ଣ ସେୟା ହେଇଛ? ତମେ ସେୟାକୁ ଖାଉଛ ନା ମହାପୁରୁଷ ଏହାକୁ ଖାଉଥିଲେ ଆମେ ଖାଇବୁ? ଅପରାଧ। ମହାପୁରୁଷ ଯାହା, ତମେ ସେଇଆ ନୁହଁ। ତେଣୁ ଶିଷ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ ସନ୍ଥ ଅରକ୍ଷିତ ଏଇ ଯେଉଁ ସେତେବେଳେ ରଜକ ଘରେ ରଙ୍ଗ ଆଉଟା ହେଉଥାଏ, ଲୁଗା ସଫା ହୁଏ, ରଙ୍ଗ ଆଉଟା ହେଉଥାଏ। ତେଣୁ ରଙ୍ଗ ଆଉଟା ହେଉଛି, ସେ ରଙ୍ଗ ଆଉଟା ରଙ୍ଗରୁ ପିଇଦେଲେ। ଶିଷ୍ୟ କହିଲେ, ତାହେଲେ ପିଅ। ନା ନା, ତାକୁ ପିଇଲେ ତଣ୍ଟି ଫଣ୍ଟି ଜଳିଯିବ। ଆଉ ତାହେଲେ ମୁଁ ଯାହା କରୁଛି ତମେ କାହିଁ ସେୟା କରୁଛ? ବେଳେବେଳେ ମାନେ ଗୁରୁଙ୍କୁ ନକଲ କରିବା ବା ଗୁରୁଙ୍କ ନକଲ ଆଚରଣରେ ପ୍ରତିଭାତ କରି ନିଜର ଗାରିମାକୁ ବଢ଼େଇବା ବା ନିଜକୁ ବିରାଟ ମହିମାନ୍ୱିତ ବ୍ୟକ୍ତି ରୂପରେ ପ୍ରେଜେଣ୍ଟ କରାଇବା, ଏହା ପରୋକ୍ଷରେ ଏକ ଗୁରୁ ଅପରାଧ। କାରଣ ଗୁରୁ ସେ ସବୁବେଳେ ଗୁରୁ, ସେ କାହା ସହିତ ତୁଳିତ ନୁହନ୍ତି, ଉପମିତ ହୋଇପାରନ୍ତି ନାହିଁ ବା ତାଙ୍କର ସମାନ ଆସ୍ଥାନରେ କେହି ଏ ଜଗତରେ ବସିପାରିବେ ନାହିଁ। ଗୁରୁ ଗୁରୁ। ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି, ଭୁବନେ ପ୍ରକାଶ ହନ ଗୁରୁ ରୂପ ଧରି। ଈଶ୍ୱର ଗୁରୁ ରୂପରେ ପ୍ରତିଭାତ ହୁଅନ୍ତି। ତେଣୁ ଗୁରୁଙ୍କ ସହିତ ସମକକ୍ଷ ହେବା ପାଇଁ ବା ଗୁରୁଙ୍କ ଭରି କଥାବାର୍ତ୍ତା କରିବା ପାଇଁ, ଗୁରୁଙ୍କ ପରି ମାନେ ଅଭିନୟ କରିବା ପାଇଁ, ସେଇଭଳି ସେଣ୍ଟେନ୍ସ ୟୁଜ୍ କରିବା ପାଇଁ କେତେବେଳେ ବି ପ୍ରୟାସ କରନା। ଥରେ ଆଚାର୍ଯ୍ୟ ରଜନୀଶ ଶିଷ୍ୟମାନଙ୍କୁ ସେୟା କହିଥିଲେ, ଆରେ ମୁଁ ଯେମିତି ଦାଢ଼ି ରଖିଲି କ'ଣ ତୁମେ ସେମିତି ରଖିବ? ମୁଁ ଯେମିତି ଟୋପି ପିନ୍ଧିଲି କ'ଣ ତୁମେ ସେମିତି ପିନ୍ଧିବ? ମୁଁ ଯେମିତି ପୋଷାକ ପିନ୍ଧିଲି କ'ଣ ସେୟାକୁ ପିନ୍ଧିବ? ସେମିତି କର ନାହିଁ। ମୋତେ କ'ଣ ଭଲ ଲାଗୁଛି ମୁଁ ମୋର କରୁଛି, ମୁଁ କିନ୍ତୁ ତୁମମାନଙ୍କୁ ଯାହା କହୁଛି ତୁମେ ସେଇ ଅନୁସାରେ ସେଇ ଶିକ୍ଷାକୁ ଅବଲମ୍ବନ କର। ତେଣୁ ବେଳେବେଳେ ଆଦେଶକୁ, ଉପଦେଶକୁ ଓ ଆଦର୍ଶକୁ, ଏ ତିନିଟା କଥାକୁ ଯେତେବେଳେ ଜୀବନ ଭୁଲିଯାଏ, ସେତେବେଳେ ସ୍ୱେଚ୍ଛାଚାର ବିଚାର ପ୍ରବେଶ କରେ। ଗୁରୁଙ୍କର ଆଦେଶ ଆମ ଜୀବନ ପାଇଁ କ'ଣ ଅଛି ତାକୁ ସ୍ୱୀକାର କରିବାକୁ ପଡ଼ିବ। ଦ୍ୱିତୀୟରେ ଗୁରୁଙ୍କର ଉପଦେଶ କ'ଣ ଅଛି ତାକୁ କାୟବାକ୍ୟ ମନରେ ଗ୍ରହଣ କରିବାକୁ ପଡ଼ିବ। ଏବଂ ଗୁରୁଙ୍କର ଆଦର୍ଶ କ'ଣ ତାକୁ ସ୍ଥିର ଚିତ୍ତରେ ଚିନ୍ତନ କରି ଜୀବନ ଯେପରି ସେ ରାସ୍ତାରୁ କେତେବେଳେ, ସେ ପବିତ୍ର ପଥରୁ କେତେବେଳେ ବିଚ୍ୟୁତ ନ ହୁଏ, ତା ପାଇଁ ସଂକଳ୍ପବଦ୍ଧ ମଧ୍ୟ ହେବାକୁ ପଡ଼ିବ। ଏ ତିନିଟା କଥା ଆବଶ୍ୟକ, ଗୁରୁଙ୍କର ଆଦେଶ, ଉପଦେଶ ଓ ଆଦର୍ଶ। ଯଦି ଏ ତିନିଟା ଯାକରୁ କୌଣସି କଥା ଆମ ଜୀବନ ସହିତ ଯୋଡ଼ି ହେଲା ନାହିଁ, କେବଳ ଫମ୍ପା ମାଠିଆର ଶବଦ ବେଶୀ ଭଳି ଆମେ କେବଳ ଫମ୍ପା ଆବାଜ କରି କରି ଚାଲିଲେ, କାଗଜ ବାଘ ଭଳିଆ କେବଳ କାଗଜରେ ଆମର ମହିମାକୁ ପ୍ରଚାର କରି କରି ଚାଲିଲେ, ଆମେ ନିଜେ ମାନେ ସ୍ୱୟଂ ମୃଗେନ୍ଦ୍ରତା, ନିଜେ ମୁଁ ବିରାଟ, ମୁଁ ମାନେ ଆମ କଥା ବିରାଟ, ଆମ କାମ ବିରାଟ, ବା ମୁଁ ଏକ ବିରାଟ, ଏଇଭଳି ଯେତେବେଳେ ମାନେ ସେଲ୍ଫ ପ୍ରୋପାଗଣ୍ଡା ହେଲା, ତାହେଲେ ତାହା ହିଁ ହେଉଛି ପରୋକ୍ଷରେ ଗୁରୁ ଅପରାଧ। ଏହା ସ୍ପଷ୍ଟ ଭାବରେ ଗୁରୁ ଅପରାଧ। ଅନ୍ତତଃ ଗୁରୁ ଆଶ୍ରିତ ହେଇଥିବା ଜୀବନ ଏ ପ୍ରକାର ମାନସିକତା ସୃଷ୍ଟି ନ କରିବା ଉଚିତ। ଭାଗବତ ପଢ଼ୁଛେ, ଶିଖିଛେ କ'ଣ? ଭଗବାନ କୃଷ୍ଣ ସାନ୍ଦୀପନୀଙ୍କ ନିକଟରେ ସେ ସର୍ବଜ୍ଞାତା ପୁରୁଷ ହେଇପାରନ୍ତି, ପରମାତ୍ମାଙ୍କର ସାକ୍ଷାତ ବିଗ୍ରହ ହେଇପାରନ୍ତି। ଗୁରୁଙ୍କ ନିକଟରେ ସେ ଶିଷ୍ୟ ଭାବରେ ହିଁ ଥିଲେ। ରାଜା ପୁଅ ହେଇପାରନ୍ତି, କାଠ ଗୋଟେଇବାକୁ ଯାଉଥିଲେ ଜଙ୍ଗଲକୁ, ଗୁରୁଦେବ ଯଜ୍ଞ କରିବେ, କାଠ ଗୋଟେଇବାକୁ ଯାଉଥିଲେ। ତେଣୁ ଗୁରୁଙ୍କ ନିକଟରେ ସେବାର ଭାବନା ରହୁ। ଆଉ ଛଦ୍ମ ଆଚରଣ, ଛଦ୍ମ କଥା, ଛଦ୍ମ ବ୍ୟବହାର, ଏହାଦ୍ୱାରା ତୁମ ପରି ଛଦ୍ମ ମଣିଷମାନେ ଖୁସି ହେଇପାରନ୍ତି, ଈଶ୍ୱର କିମ୍ବା ଗୁରୁ ନୁହନ୍ତି। ଈଶ୍ୱର କିମ୍ବା ଗୁରୁ ନୁହନ୍ତି। ଏକଥା ବଳିଆ କଥା ଅମୃତରେ ବହୁ ଆଗରୁ ଆଲୋଚନା ସରିଛି। ନକଲି ହସ, ନକଲି କଥା, ନକଲି ଆଚରଣରେ କେବଳ ନକଲି ମଣିଷ ହିଁ ଖୁସି ହୁଏ। କିନ୍ତୁ ଈଶ୍ୱର ତୁମ ଭିତରେ ଥାଇ ଦେଖୁଛନ୍ତି ତୁମ ଆଚରଣ, ତୁମ ଭାବନା, ତୁମ କର୍ମ ଅସଲି କି ନକଲି। ତେଣୁ ନକଲି ମଣିଷ ଛଦ୍ମ ଆଚରଣରୁ ବିରତ ହୁଅ। ନିଜର ଛଦ୍ମତାକୁ ଆଗ ପରିତ୍ୟାଗ କର, ନକଲି ବ୍ୟବହାରକୁ ଆଗ ପରିତ୍ୟାଗ କର। ମୁଁ ସମାଜ ବଡ଼ ଦାଣ୍ଡରେ ନିଜକୁ ବଡ଼ ପ୍ରେଜେଣ୍ଟ କଲି ଯେ ମୁଁ ବହୁତ ନମ୍ର, ମୁଁ ବହୁତ ଭଦ୍ର, ମୁଁ ବହୁତ ସାଧୁ, ସାଧୁପଣିଆ ମୋ ଦେହରେ ଖୁନ୍ଦି ହେଇକି ପଶିଛି, ବୋଧେ ହିମାଳୟର ମୁଁ ମାନେ ସଦ୍ୟ ସାଧନା କରିକି ସିଦ୍ଧି ପାଇକି ଫେରିଛି। ଏ ଯେଉଁ ପ୍ରକାରର ଅଭିନୟ ବା ଏ ପ୍ରକାରର ଯେଉଁ ଆଚରଣ, ଏହା କେତେବେଳେ ମଙ୍ଗଳପ୍ରଦ ନୁହେଁ କିମ୍ବା ଶରଣାଗତ ଜୀବନ ପାଇଁ କେତେବେଳେ କଲ୍ୟାଣପ୍ରଦ ହୋଇପାରିବ ନାହିଁ। ଏହା ଅଭିଶାପର ବୋଝକୁ ମୁଣ୍ଡେଇ ମୁଣ୍ଡେଇ ଆଗକୁ ଯିବା ହିଁ ସାର୍ଥକ ହେବ।
ଏଣୁ ଗୁରୁଦେବଙ୍କର ଏ କଥାଟି ଅନ୍ତତଃ ଶରଣାଗତ ଜୀବନ ବା ଶିଷ୍ୟର ଜୀବନ ପାଇଁ ଏକାନ୍ତ ଅପରିହାର୍ଯ୍ୟ। ଗୁରୁଙ୍କ ପରି ହୁଅ ନା, ଗୁରୁଙ୍କୁ ନକଲ କର ନା, ଗୁରୁଙ୍କ ପରି ଅଭିନୟ କର ନା, ଗୁରୁଙ୍କ ପରି ବାକ୍ୟ ଅନ୍ୟମାନଙ୍କୁ ଶୁଣାନା। ଗୁରୁଙ୍କ କଥା ଶୁଣାଅ, ଗୁରୁଙ୍କ ଆଦର୍ଶକୁ ଶୁଣାଅ, ଗୁରୁଙ୍କ ଉପଦେଶକୁ ଶୁଣାଅ, ଗୁରୁଙ୍କ ଆଦର୍ଶକୁ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ସଂକଳ୍ପବଦ୍ଧ ହୁଅ। ତାହା ହିଁ ଜୀବନ ପାଇଁ ଆନନ୍ଦପ୍ରଦ ହେବ, ସମାଜ ପାଇଁ ଆନନ୍ଦପ୍ରଦ ହେବ। ଅନ୍ତତଃ ତୁମ ଜନ୍ମ ଜନ୍ମାନ୍ତର ଚକ୍ର ମଧ୍ୟ ସେଥିରେ ନିଶ୍ଚିତ ଭାବରେ ଆଲୋକିତ ହେବ ଏବଂ କଲ୍ୟାଣମୟ ହେବ। ଇଏ ହେଉଛି ସବୁଠାରୁ ବଡ଼ କଥା। ଭଗବତ କୃପାଲବ୍ଧ ଜୀବନ ନିଶ୍ଚିତ ଭାବରେ ହେଇପାରିବ। ତେଣୁ ଗୁରୁଙ୍କର ଆଦେଶ, ଉପଦେଶ ଆଉ ଆଦର୍ଶକୁ ଅନୁସରଣ କରିବା, ନିଜକୁ ତିଆରି କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସେଥିରେ ଅନୁପ୍ରାଣିତ କରିବା। କିନ୍ତୁ ଗୁରୁଙ୍କ ପରି ହେଇ ନିଜେ ଗୁରୁ ହେଇଯିବାର ଭାବନା ନ ରଖାଯାଉ। ଏହା ହେଉଛି ସବୁଠାରୁ କଣ୍ଟକ। ଗୁରୁ ରାଜ୍ୟର, ଭକ୍ତି ରାଜ୍ୟର, ଈଶ୍ୱର ରାଜ୍ୟର ଇଏ ହେଉଛି ସବୁଠାରୁ ବଡ଼ କଣ୍ଟକ। ଆକୁ ଏଭଳି ଭାବନାକୁ ପରିତ୍ୟାଗ କରିବା ଏକାନ୍ତ ଅପରିହାର୍ଯ୍ୟ। କଥାକୁ ଏଇଠି ରଖିବା। ଜୟ ଗୁରୁଦେବ।